ଯୋଉ କହୁଥିଲେ ଘଟୋତ୍କଚ। ଘଟୋତ୍କଚ କାର ପୁଅ?
ଭୀମ।
ଭୀମଙ୍କର ସ୍ତ୍ରୀଙ୍କ ନାଁ କଣ?
ହିଡ଼ିମ୍ବା।
ହିଡ଼ିମ୍ବାଙ୍କର ପୁଅର ନାଁ ହେଲା ଘଟୋତ୍କଚ। ଘଟୋତ୍କଚଙ୍କର ପୁଅ ହେଲା, ଘଟୋତ୍କଚଙ୍କର ସ୍ତ୍ରୀ ହେଲା କିଏ?
ସ୍ତ୍ରୀ ଜାଣି।
ଘଟୋତ୍କଚଙ୍କ ସ୍ତ୍ରୀ କିଏ? ବଢିଆ ସୁନ୍ଦର। କାହା ସହିତ ଯୁଦ୍ଧ କରୁଛନ୍ତି? ଘଟୋତ୍କଚ ଆଙ୍କର ସ୍ତ୍ରୀ ସହିତ କିଏ କିଏ, ମାନେ ସ୍ତ୍ରୀ ସହିତ ତା ପୂର୍ବରୁ କିଏ କିଏ ଯୁଦ୍ଧ କରୁଥିଲେ? କାମକଣ୍ଟକ ପରା ହେ। କିଏ?
କାମ।
କାମକଣ୍ଟକ। ତାଙ୍କର ରାଣୀଙ୍କ ନାଁ ବା ସ୍ତ୍ରୀଙ୍କ ନାଁ ହେଲା କାମକଣ୍ଟକ ହେଲା। ତ କାମକଣ୍ଟକ ସହିତ ବିଷ୍ଣୁ ମଧ୍ୟ ପରାସ୍ତ ହେଇଛନ୍ତି, ବୁଝା ପଡିଲା ନା ନାଇଁ? ସେଥିପାଇଁ ତାଙ୍କର ଶକ୍ତିକୁ ଦେଖିକି ଇନ୍ଦିକା ରାଣୀ, ଇନ୍ଦିକା ସ୍ୱାଧୀ, ଇନ୍ଦିକା ଝିଅ ଏ ସଂସାର କିଏ ଅଛି ନା, ସିଏ ହଉଛନ୍ତି ମୋର ନାତି ବା ମୋର ପୁଅର ଭାଇର ପୁଅ। ଯଦି ଅର୍ଜୁନ ଶ୍ରୀକୃଷ୍ଣ କଣ ହେବେ? ମାମୁଁ ପୁଅ ଭାଇ ହେବେ ନା? ନା, ମନେକର ଭାଇ ହେବେ। ଯଦି ଅର୍ଜୁନଙ୍କର ପୁଅ ହେଲା କିଏ
ଘଟ।
କି ଭୀମଙ୍କର ପୁଅ ହେଲା କିଏ? ଘଟୋତ୍କଚ। ଘଟୋତ୍କଚର ପୁଅ କଣ ହବ ଶ୍ରୀକୃଷ୍ଣଙ୍କୁ?
ନାତି ଅଜା।
ଭଲ କ୍ୟାଲକୁଲେସନ କରନ୍ତୁ। ଯଦି ଶ୍ରୀକୃଷ୍ଣଙ୍କର ପୁଅ ହେଲେ ଅର୍ଜୁନ ବା ଶ୍ରୀକୃଷ୍ଣଙ୍କର ଭାଇ ହେଲେ ଅର୍ଜୁନ, ଅର୍ଜୁନଙ୍କର ପୁଅ କିଏ ହେବ?
ଅର୍ଜୁନ।
ଘଟୋତ୍କଚ। ଘଟୋତ୍କଚଙ୍କର ପୁଅ କିଏ? ବର୍ବରିକା। ବର୍ବରିକା ସହିତ ଶ୍ରୀକୃଷ୍ଣଙ୍କର ସମ୍ପର୍କ କଣ? ହଉ ଦେବା ଜେଜେବାପା ନାଇଁ କି? ଆମେ ଯେମିତି ବାପାର ଆମର ଝିଅ, ବାପାର ଆମର ବାପା କଣ କହିବ? ଜେଜେବାପା। କିନ୍ତୁ ମାର ତାଙ୍କ ବୋଉର ବାପା କଣ କହିବ? ଆଉ ଅଜା। ବୁଝାଉଛି ତ? ସେମିତି କାମକଣ୍ଟକା ଦେଖିଲେ ଯେ ବିଷ୍ଣୁ ଦେଖିଲେ ବା କୃଷ୍ଣ ଦେଖିଲେ ଯେ କାମକଣ୍ଟକା କାହା ସହିତ ଠିକ, ସେତେବେଳେ ସାଙ୍ଗେ ସାଙ୍ଗେ ସେ ଯୁଦ୍ଧରେ ଚିନ୍ତା ନିର୍ଣ୍ଣୟ କରିଦେଲେ ଯେ ନାଇଁ ନାଇଁ ନାଇଁ, ଏଇଟା ମୋ ନାତିଆ ବେଲାଳ ସନ ଯଦି ସହିତ ବାହା କରି ଦିଆଯିବ କେଡ଼େ ସୁନ୍ଦର ମାନ୍ୟ। ଦେଖନ୍ତୁ, ସେମିତି ସାଙ୍ଗେ ସାଙ୍ଗେ ସେଠି ବେଲାଳ ସନଙ୍କ ସହିତ କାମକଣ୍ଟକାଙ୍କର ସମ୍ବନ୍ଧ ବା ବାହାଘର ହେଲା। କହିବାର ମତଲବ ହେଲା ଯେ ଆଜିକା ଡେଟରେ କୌଣସି ବର୍ଣ୍ଣ ସେତେବେଳେ କହିଲା କୌଣସି ବର୍ଣ୍ଣ ସେମିତି କିଛି ନଥିଲା। ଭଗବାନ ତିଆରି କଲେ ଚାରିଟା ବର୍ଣ୍ଣ, ଆଉ ଜାତି ଅଜାତି ସେମିତି କିଛି ନାହିଁ। ଜାତି ମାତ୍ର ଦୁଇ ପ୍ରକାର, ନାରୀ ପୁରୁଷ। କିନ୍ତୁ ଅସ୍ପୃଶ୍ୟତା ସେତେବେଳେ ମଧ୍ୟ ନଥିଲା, ଯୋଉଟା କି ଆପଣଙ୍କର ବ୍ରତୋପନୟନ କଥା କହୁଛେ। ବ୍ରତୋପନୟନ ମଧ୍ୟ ଶୂଦ୍ରମାନେ ମଧ୍ୟ କରୁଥିଲେ। କିନ୍ତୁ କାଳକ୍ରମେ ଯେ ଇଂରେଜ ଶାସନ ଆସିଲା ପରେ ଆସ୍ତେ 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 ଆମେ ଏଠୁ ଦୂରେଇ ଦେଲେ। ଆଉ ଯୋଉମାନେ ଟୋଟାଲ ମନ୍ଦିରକୁ ଗଲେ ନାହିଁ, ଯେହେତୁ ସେତେବେଳେ ଜିଜିଆ କର ଥିଲା, ଜିଜିଆ କର ଡର ମଧ୍ୟ ବ୍ରାହ୍ମଣ ମାନେ ମଧ୍ୟ ମନ୍ଦିରକୁ ଗଲେ ନାହିଁ। ସେଇ ବ୍ରାହ୍ମଣ ମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଶୂଦ୍ର ହେଲେ, ଯେହେତୁ ଇଂରେଜ ଶାସନ ମୂଳ କଥା। ତାପରେ ଏମିତି ଆସିଲା ପରେ ଆମେ କିଛି ଫାଟ ସୃଷ୍ଟି ହେଲା, ଯୋଉଟା କି ଭେଦଭାବ ଛୁନା ଅଛୁନା। ଏଇଠିଆ ଆପଣଙ୍କର 1700 ମସିହା ପରେ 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 ସେ ଛୁଆଁଛୁଇଁ ଭେଦଭାବ ରହିଲା। ଏଇ ଛୁଆଁଛୁଇଁ ଭେଦଭାବ କେତେବେଳେ ସରିବ? କଳିରେ ଯେତେବେଳେ ଏକାକାର ହବ। ମୁଁ କହୁନି, ସଦ୍ଗୁରୁ ପ୍ରଧାନିଗମାଙ୍କର ଯୋଉ ଭବିଷ୍ୟତ ବାଣୀ, ଏକାକାର ହେବେ, କେହି ଭେଦଭାବ ରହିବ ନାହିଁ, ସେତେବେଳେ ଭଗବାନ ନିଜେ ଆସିବେ। ଦେଖନ୍ତୁ କେତେ ଦୂର ଦୃଷ୍ଟି ବିବେକ ଆପଣଙ୍କର ପ୍ରଧାନିଗମାଙ୍କର। ସେ ଭବିଷ୍ୟତ କଥା ଜାଣିଥିଲେ, ଲେଖିକି ଯାଇଛନ୍ତି, ଆଉ ସେଟା ଗୋଟି ଗୋଟି କରି ଘଟି ଘଟି ଯାଉଛନ୍ତି। ଦେଖନ୍ତୁ, ଏଇ ଯୋଉ ଏକାକାର କଥା ମଧ୍ୟ କିଛି ଦିନ ଦେଖନ୍ତୁ, କିଛି ସମୟ ଦେଖନ୍ତୁ, ଏକାକାର ନିହାତି ହେବେ। ଏଇଟା ପାଖେଇ ଆସିଲାଣି। ଆଉ ଯୋଉମାନେ ଆମଠୁ ବେଶୀ ଉଚ୍ଚ ବର୍ଣ୍ଣ କହୁଛେ ଆମେ, ସେମାନେ ଆପଣଙ୍କ ପାଖରେ ଦୀକ୍ଷା ନେବେ। ଦେଖନ୍ତୁ, କିଛି ଦିନ ଦେଖନ୍ତୁ। କିନ୍ତୁ ଦୀକ୍ଷା ନେବେ ବୋଲି ଆମେ ଯଦି ବେଶୀ ଉପରେ ହେଇଗଲେ, ବେଶୀ ଯଦି ଚାଲାକ ହେଲେ, ଆମେ କଣ ହବ? ଆମର ଜ୍ଞାନ ଆସ୍ତେ ଆସ୍ତେ କ୍ଷୟ ହେଇଯିବା, ଅଳସୁଆ ହେଇଯିବା। ଆମ ପାଖରେ ଯୋଉ ଆସିବାର ଥିଲା ଆସିବେ ନାହିଁ। ସେଥିପାଇଁ ସଂଯମତାର ସହିତ, କନଷ୍ଟାଣ୍ଟ ସହିତ ଆମେ ଯୋଉ ଜାଗାରେ ସ୍ୱଧର୍ମ ନିଧନଂ ଶ୍ରେୟ ପରଧର୍ମ ଭୟାବହ, ଆମକୁ ପ୍ରଧାନିକ ଯୋଉ ରାସ୍ତା ଦେଇଛନ୍ତି, ଯୋଉ ଧର୍ମ ଦେଇଛନ୍ତି, ଯୋଉ ଶାଖା ଦେଇଛନ୍ତି, ଯୋଉ ଜୀବନ ଶୈଳୀ ଦେଇଛନ୍ତି, ତାକୁ ହାତ ମୁଠାରୁ କେବେ ହେଲେ ଛାଡିବା ନାହିଁ। ତେବେ ଯାଇ ଯୋଉମାନେ ଆମକୁ ଦେଖୁଛନ୍ତି, ଲଜଉଛନ୍ତି, କାଲି ସକାଳେ ସେ ଆପଣଙ୍କର ଶରଣ ହବ, ଆପଣ ତାର ଗୁରୁ ହେବେ, ଆପଣ ତାକୁ ଶିଷ୍ୟ ମନେଇବେ। ବୋଲେ ପ୍ରଧାନିକ ମାଙ୍ଗ କି।
Mas DJ kan ampara anapa gutara mangka babin apdulai tongseng na tong bin aksal kuduk bin ready po